ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ମଥୁରା ନଗରୀରେ ମହାରାଜ କଂସଙ୍କ ରଙ୍ଗମହଲ ଦରବାରକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆସନ୍ତା 10 ଦିନ ଧରି ଏହି ମଞ୍ଚରେ ଲୋକକଳାର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନୋରଞ୍ଜନ କରିବ। ଉଦ୍ଘାଟନୀ ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଦା ଟପ୍ପୋ କୃତିବାସ ରାଉତ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ଆବାହକ ସୁରେଶ ଶତପଥୀଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଶେଷରେ ରଙ୍ଗମହଲର ଆବାହକ କିଶୋର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି କଂସ ମହାରାଜ ନଗର ଭ୍ରମଣରେ ବାହାରି ବରଗଡ଼ ମହିଳା ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ତେବେ ଆଜି ତୃତୀୟ ଦିନରେ ମଥୁରା ନଗରୀଠାରେ କଂସ ମହାରାଜଙ୍କ ରାମେଶ୍ୱର ମହାଦେବ ଦର୍ଶନ, ରାଜଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପାଷାଣରେ ପ୍ରହାର, ଦୈବବାଣୀ ଏବଂ ରାଜ ଦରବାରରେ କଂସଙ୍କ ମନ୍ତ୍ରଣା କାର୍ଯ୍ୟକ୍ରମ ରହିଛି। ସେହିପରି ଅମ୍ବାପାଲି ପାଲଟିବ ଗୋପପୁର। ଆଜି ଅପରାହ୍ନରେ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳି ଖେଳ, ରାସ ନୃତ୍ୟ ସହ କୃଷ୍ଣଙ୍କ ଗୋପପୁର ଭ୍ରମଣର କାର୍ଯ୍ୟକ୍ରମ ରହିଛି।